ଜୟ ଜଗନ୍ନାଥ। ଏଇ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତ ବାସ କରୁଛନ୍ତି ଦାରବୀ ତନୁ ଧାରଣ କରି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ କିପରି ଗ୍ରହଣ ନୀତି ପାଳନ କରାଯାଏ? ଯେତେବେଳେ ସାରା ବିଶ୍ୱରେ ଗ୍ରହଣ ସମୟରେ ଦେବତା ମାନଙ୍କର ନୀତି ବା ଦେବନୀତି ନିଷେଧ, ଆମ କାଳିଆ ସାଆନ୍ତ କିନ୍ତୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଯେତେବେଳେ ଗ୍ରହଣ ପରାଗ ଆରମ୍ଭ ହୁଏ ବା 9ଟା 27 ମିନିଟ ସମୟରୁ ଯେତେବେଳେ ପରାଗ ଆରମ୍ଭ ହେବ, ସେତେବେଳେ ଆମ ମହାପ୍ରଭୁଙ୍କର ନୀତି ଆରମ୍ଭ କରାଯିବ। ପାକତ୍ୟାଗରେ ଦିନ 12ଟା 57 ଠାରୁ ନୀତି ବନ୍ଦ ଥିବ, ଦେବନୀତି ବନ୍ଦ ଥିବ। କିନ୍ତୁ ଯେତେବେଳେ ଗ୍ରହଣ ସମୟ ଆସିବ ବା ଗ୍ରହଣ 9ଟା 27 ମିନିଟରୁ ଗ୍ରହଣ ଆରମ୍ଭ ହେବ, ସେତେବେଳେ ଆମ କାଳିଆ ସାଆନ୍ତଙ୍କର ମହାସ୍ନାନ ପୂଜା ହୋଇ ଅନ୍ୟାନ୍ୟ ନୀତିକାନ୍ତି ବା ସନ୍ଧ୍ୟା ଧୂପ ଠାରୁ ପୁନର୍ବାର ମହାପ୍ରଭୁଙ୍କର ନୀତିକାନ୍ତି ପ୍ରାରମ୍ଭ ହେବ। କାରଣ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଅଛି। ଇନ୍ଦ୍ର,ଚନ୍ଦ୍ର ଏବଂ ଗୋବିନ୍ଦଙ୍କର ବନ୍ଦାପନା ବା ଭାଗବତ ଜନ୍ମ, କୃଷ୍ଣ ଜନ୍ମ ଲୀଳାର ଅନ୍ତିମ ଦିବସ। ମହାପ୍ରଭୁ ଗ୍ରହଣ ନୀତି ନିମନ୍ତେ ରାତ୍ର 2 ଘଟିକାରୁ ପହୁଡ଼ ଖୋଲାଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ଦିନ 12ଟା ମଧ୍ୟରେ ବଢିବ। ତାପରେ ମହାପ୍ରଭୁଙ୍କର ଇନ୍ଦ୍ର, ଗୋବିନ୍ଦ ଏବଂ ଚନ୍ଦ୍ରଙ୍କର ବନ୍ଦାପନା କରାଯିବ। ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି 12ଟା 57 ମିନିଟ ଭିତରେ ସମ୍ପୂର୍ଣ୍ଣ ନୀତି ସମାପ୍ତ ହେବ। ସେଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ନୀତି ବଢିବ, ତାପରେ ଦକ୍ଷିଣୀ ଘର ଭୋଗ ହୋଇ ଦୋଳଗୋବିନ୍ଦ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ମହାପ୍ରଭୁଙ୍କର ଯିଏ ମହାଜନ ସେବକ, ସିଂହାରୀ ସେବକ, ସେମାନଙ୍କ ଦ୍ଵାରା ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ, କାଳିଆ ସାଆନ୍ତଙ୍କ ନିକଟକୁ ବିଜେ କରିବେ ଏବଂ ବିଜେ କରିବା ପରେ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଛାମୁ ଦିହୁଡି ସହିତ ମହାପ୍ରଭୁ କଳ୍ପବଟ ମୂଳରେ ବା ମୁକ୍ତିମଣ୍ଡପ ସାଇଡରେ ଯେଉଁ ପାଲିଙ୍କି ମହାପ୍ରଭୁଙ୍କ ନିମନ୍ତେ ବିଜେ ହୋଇଥିବେ, ସେଇ ପାଲିଙ୍କିରେ ମହାପ୍ରଭୁ ବିଜେ ହେବେ ଏବଂ ବିମାନ ବଡୁ ସେବକ ମାନଙ୍କ ଦ୍ଵାରା ସିଂହଦ୍ୱାର ବଡ଼ଛତା ମଠ ନିକଟକୁ ଆସିବେ ଏବଂ ସେଠାରେ ସେଇ ସମୟରେ ମଧ୍ୟ ବାସିଳି ସାହିର ଜଣେ ମହାପ୍ରଭୁଙ୍କର ସେବକ, ସିଏ ମଧ୍ୟ ଇନ୍ଦ୍ରଙ୍କର ଯୋଉ ହାତୀ, ସେ ହାତୀକୁ ଆଣି ମଧ୍ୟ ଉପସ୍ଥିତ କରାଇଥିବେ। ସେଇ ହାତୀ ମହାପ୍ରଭୁଙ୍କ ଆଗ ସାମ୍ନାରେ ରହିବା ପରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ଶୀତଳ ମଣୋହି କରିବେ ଏବଂ ଭିତରଛ ମହାପାତ୍ର ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବନ୍ଦାପନା ଆରତୀ ଇତ୍ୟାଦି ଏବଂ ଇନ୍ଦ୍ରଙ୍କୁ ଏବଂ ଚନ୍ଦ୍ରଙ୍କୁ ମଧ୍ୟ ସ୍ୱତନ୍ତ୍ର ବନ୍ଦାପନା ଆରତୀ ଇତ୍ୟାଦି ପ୍ରଦାନ କରାଯିବ। ତାପରେ ଏଇ ବନ୍ଦାପନା ନୀତି ଶେଷ ହେବା ପରେ ଇନ୍ଦ୍ର ହସ୍ତି ମଧ୍ୟ ଯିବେ। ତାପରେ ମହାପ୍ରଭୁ ନିଜର ସ୍ୱମନ୍ଦିରକୁ ବାହୁଡ଼ିବେ। ଏହିପରି ଭାବରେ କାଲି ନୀତି, ସମସ୍ତ ନୀତିକାନ୍ତି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ବା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଚନ୍ଦ୍ରପରାଗ ରହିଅଛି, ସେଥି ନିମନ୍ତେ 12ଟା 57 ମିନିଟ ମଧ୍ୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବଢି ତା ସହିତ ଇନ୍ଦ୍ର, ଗୋବିନ୍ଦ, ଚନ୍ଦ୍ରଙ୍କର ବନ୍ଦାପନା ମଧ୍ୟ ବଢି ଯାଇଥିବ। ଏହିପରି ଭାବରେ ଆମ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ଏହିପରି ଭାବରେ ସମସ୍ତ ନୀତିକାନ୍ତି ଜାଣିବା ପାଇଁ ବା ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ଏବଂ ପ୍ରତ୍ୟେକ ଦିନ ଆଳତି ଇତ୍ୟାଦି ମହାପ୍ରଭୁଙ୍କର ସମସ୍ତ ତଥ୍ୟ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ।